କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଂଚାୟତ କାଙ୍ଗରା ଗ୍ରାମର ମହିଳାମାନେ ଦୀର୍ଘ 8 ଦିନ ହେବ ପିଇବା ପାଣି ସମସ୍ୟା ଥିବାରୁ ନଦୀ ଓ ଚୁଆପାଣି ଶୋଷ ମେଣ୍ଟାଇ ଗ୍ରାମର ମହିଳାମାନେ ବାଧ୍ୟ ହୋଇ ସେମିଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତଙ୍କୁ ସାକ୍ଷାତ କରି ପାଣି ସମସ୍ୟା ନେଇ ଅବଗତ କରିଥିଲେ। ଉକ୍ତ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟ ପରିବାର 500ରୁ ଉର୍ଦ୍ଧ୍ୱ ଥିବା ବେଳେ ପୁଣି ସେ ଗ୍ରାମରେ ନଳକୂପ ଅଚଳ ପଡ଼ିଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଥିଲେ। ସେ ଗ୍ରାମରେ ପୁଣି ପାଣି ପମ୍ପ ଡ୍ରାଇଭର ଦରମା ନ ମିଳିବାରୁ ପାଣି ସପ୍ଲାଏ ବନ୍ଦ କରିଦେଇଥିଲେ ଏବଂ ପଞ୍ଚାୟତ ବ୍ଲକ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ଗ୍ରାମବାସୀମାନେ ଅସୁବିଧା ଭୋଗିବାକୁ ପଡୁଛି। ଏ ସମସ୍ୟା ନେଇ ବିଡିଓଙ୍କୁ ପଚାରିବାରୁ ତୁରନ୍ତ ଏକ ଘଣ୍ଟା ଭିତରେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ବିଡିଓଙ୍କ ପ୍ରତିଶ୍ରୁତି ପରେ କଂଗ୍ରା ଗ୍ରାମର ମହିଳାମାନେ ବ୍ଲକ କାର୍ଯ୍ୟାଳୟରୁ ନିଜ ଘରକୁ ଫେରିଥିଲେ।
ସୁଖଦେଇ ନନ୍ଦୀବାଲି।
কোন ଗାଁ?
କାଙ୍ଗରା।
ଏଠି
ରାଜପୁଟ ପଞ୍ଚାୟତ।
ହଁ, ଏଠି କାହିଁକି ଆଇଲା ସେଠି?
ଏଟା ଆମେ ବିଡ଼ିଓ ଲଗାଇ ଆସିଛୁ ପାଣି ପାଇଁ। ପାଣି ବେଶୀ ଇନସ ଦେଖା କରିଦେଲୁନି, ଆମେ ପଇସା ଖାଇବା ପାଇଁ ପାଣି କାଞ୍ଜି ଆଣବା ପାଇଁ ଆମେ ପାରୁ ନା ପାରୁନୁ। ଆମେ ଟାଙ୍କି ପାଣି ଦେଉ ବୋଲି ଆମେ ଆଇଲୁ ଅଛୁ। ଆମେ ପାରୁ ନା ପାରୁଲୁ, ବୁଢ଼ା ବୁଢ଼ୀ ଲୋକ, ଆମକୁ ଟାଙ୍କି ପାଣି ଛାଡ଼ି ଦେଲେ ଆମେ ଖାଇବୁ ବୋଲି।
ହେଲେ କେତେ ଦିନ ହେଲା ପାଣି ନାହିଁ?
8 ଦିନ ହେଲା ଚାଲେ ନାହିଁ କି। ଆମେ ଆଇଲୁ ଅଛୁ ବିଡ଼ିଓ ସାର୍ ଲଗେ, ପଇସା ମିଳୁନାହାନ୍ତି ଟିକେ ଆମ ହେଲା। ଆମକୁ ତମକେ ଯା ପୁଣି ପାଣି ତିଆରି କରିଦେବୁ କି ସେ କାଇଁ ନଳକୂପ ବୋଲବା, ନଳକୂପ ସେଟା କି ତିଆରି କରିଦେବୁ ବୋଲା। ସେଟା ଆମେ ଚଲେ ନାହିଁ ସାର୍। ଆମେ ସେଟା 2-3 ଦିନ ଗାଇକେ ସାରି ଦେଇଛି, ନସି ଯାଇ ଦେଖେ କହିଲୁ।
ଦେଖନ୍ତୁ, ଯୋଉ ରାଜକୋଟ ପଞ୍ଚାୟତର କାଙ୍ଗରା ଭିଲେଜରୁ ଯେଉଁ ମା ମାନେ ଆସିଥିଲେ ସବୁ ଆଜି, ସମସ୍ୟା ସେମିତି ଗୁରୁତର କିଛି ନାହିଁ। ଅର୍ଥାତ୍ ଏ ଯେଉଁ ପିଓ, ଆମର ଯେଉଁ ପମ୍ପ ଡ୍ରାଇଭର ଭିତରେ, ତାଙ୍କର ଭିତରେ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଏ ପ୍ରୋବ୍ଲେମଟା ସେମାନେ ଆସି ପହଞ୍ଚୁଛନ୍ତି। କିନ୍ତୁ ପିଓ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି ଯେ ସେ ପମ୍ପ ଡ୍ରାଇଭର ମୋତେ ଦେଖା କରିନି, ସେ କାମ କରୁଛୁ ବୋଲି ମୁଁ 2 ବର୍ଷ ହେଲା କାମ କଲି, ଏ ସୁଦ୍ଧା ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହିଲେ, ସେ ଯାହା ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି, ସେ ପମ୍ପ ଡ୍ରାଇଭର ବି ସାଙ୍ଗରେ ଥିଲା, ସେ ପମ୍ପ ସାଙ୍ଗରେ, ସେଇ ଗାଁର ପିଲା ସିଏ। ସିଏ ଏବେ ଯାଉ ଯାଉ ସାଙ୍ଗେ ସାଙ୍ଗେ ସେ ପମ୍ପ ପାଣି ଛାଡ଼ିବ, ପାଣି ସମସ୍ୟା ତାଙ୍କର ଦୂର ହେବ। ସିଏ ତ ଗାଁ ଲୋକ କହୁଥିଲେ ତାଙ୍କ ଗାଁରେ ତିନିଟା ଟ୍ୟୁବୱେଲ୍ ଅଛି, ସେ ଟିକେ ରିପେୟାର ଅଛି। ମୁଁ ବି ଆମର ତାଙ୍କର ଟେକ୍ନିକାଲ ଲୋକ କହିଛି, ସିଏ ଆସନ୍ତାକାଲିକି ସାଙ୍ଗେ ସାଙ୍ଗେ ଯାଇକି ପଠେଇକି ତିନୋଟି ଯାକ ଟ୍ୟୁବୱେଲ୍ ଆମେ ରିପେୟାର କରିଦେବୁ, ପାଣି ସମସ୍ୟା ସମାଧାନ ହେଇଯିବ। ହଁ, ସେଇ କଥା।
ସେଇଟା ପାଇଁ ସମସ୍ୟା।
ହଁ, ସେଇ କଥା। ସେ ଯେଉଁ ପମ୍ପ ଡ୍ରାଇଭର ଯିଏ ସାଲେରୀ ଦିଆ ହେଉନି କହୁଥିଲେ, ସିଏ ତ ପିଓ କହୁଛି ମୋତେ ଦେଖା କରିନି। ସିଏ ଇଏ ଦେଖା କରିବା କଥା। ପିଓ ଜଣେ ଜଏନ୍ କଲା ପରେ ଯେ ଆଜ୍ଞା ମୁଁ ପମ୍ପ ଡ୍ରାଇଭର ହିସାବରେ କାମ କରୁଛି, ଦେଖା କରିବା କଥା। ଇଏ କହୁଛି ଦେଖା କରିଛି, ସିଏ କହୁଛି ଦେଖା କରିନି। ଏସବୁ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଟିକେ ଅସୁବିଧା ଥିଲା। ଏଇଟା ତ ମୋ ନୋଟିସ୍ ଆସିନଥିଲା, ଏବେ ଆସିଲା ତ ସର୍ଟ ଆଉଟ୍ ଅଲରେଡ଼ି ହେଇଗଲା, ପ୍ରୋବ୍ଲେମ୍ କିଛି ନାହିଁ।
ଦେଖନ୍ତୁ ସାର୍, ଆଜି ତାଙ୍କେ ଆସିଥିଲେ, ତାଙ୍କର ସମସ୍ୟା ଆଜି ଭିତରେ ସମାଧାନ ହେଇପାରିବ କି ସାର୍?
ଆଜି ସାଙ୍ଗେ ସାଙ୍ଗେ, ଆଜି ଭିତରେ, ଆଜି ବୋଲି ତ ଅର୍ଥ ରାତି 12ଟା ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ତାଙ୍କ ଗାଁରେ ପହଞ୍ଚିଲା ବେଳକୁ ପାଣି ପହଞ୍ଚି ଯାଇଥିବ।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।